ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲ୍ଲା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। କାଲି ଚିତ୍ତରଞ୍ଜନଙ୍କ ବାସଭବନ ସମେତ 9ଟି ସ୍ଥାନରେ ଚଢ଼ଉ କରିଥିଲା ଭିଜିଲାନ୍ସ ଟିମ୍। ଚିତ୍ତରଞ୍ଜନ ପିଲ୍ଲା ତାଙ୍କ ଆୟଠାରୁ 191% ଅଧିକ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ରେଡ୍ ବେଳେ ମିଳିଥିଲା 5ଟି ଦାମୀ କୋଠା, 11ଟି ପ୍ଲଟ୍, 1,50,000 ନଗଦ ଟଙ୍କା, 48,71,000 ଟଙ୍କାର ଡିପୋଜିଟ୍ ସହିତ 13,64,000 ଟଙ୍କାର ସୁନା ଗହଣା ଜବତ କରିଥିଲା ଭିଜିଲାନ୍ସ। 3ଟି ଦୁଇଚକିଆ ଓ 2ଟି ଚାରିଚକିଆ ଯାନ ମଧ୍ୟ ଜବତ କରିଛି ଭିଜିଲାନ୍ସ। ସେପଟେ ଏନେଇ ମୁହଁ ଖୋଲିଛନ୍ତି ଚିତ୍ତ, କହିଛନ୍ତି ଏସବୁ ଟଙ୍କା ମାଙ୍କ ପେନ୍ସନ୍ ଏବଂ ଭାଇଙ୍କ ଦରମା, ଏସବୁ କଷ୍ଟ ଅର୍ଜିତ ଧନ ବୋଲି ସେ କହିଛନ୍ତି।
ତାଙ୍କର DA search ଆମେ ଅନଅର୍ଥ କରିଥିଲୁ। 5ଟା ଫ୍ଲାଟ୍ ଅଛି ତାର in his name and his wife name. 3 flat ଭୁବନେଶ୍ୱରରେ, 2ଟା ଫ୍ଲାଟ୍ ବାଲେଶ୍ୱରରେ। ଇନ୍ ଆଡିସନ୍ ଟୁ that 2ଟା ଘର, 1 3 storied house in Sonepur, ଗୋଟେ ଡବଲ୍ ଷ୍ଟୋରିଡ୍ ବିଲ୍ଡିଂ ତାର ନେଟିଭ୍ ବାଲେଶ୍ୱରରେ। In addition to that 11 plots in different places, Sonepur, Bhubaneswar, Balasore, ଏମିତି 3 ଜାଗାରେ ଟୋଟାଲ୍ 11ଟା ପ୍ଲଟ୍ ଏତେ ବାହାରିଛି। ସେଭିଙ୍ଗସ୍ ହିସାବରେ ତାର ବ୍ୟାଙ୍କ ଡିପୋଜିଟ୍ ହେଉଛି around 26 lakhs bank deposit. ଇନ୍ସୁରାନ୍ସର ମଧ୍ୟ ସେଭିଙ୍ଗସ୍ ଅଛି ଆରାଉଣ୍ଡ 16 ଲାକ୍ସ। ଗାଡ଼ି ଅଛି 2ଟା କାର୍, ଗୋଟେ ବୋଲେରୋ ଅଛି ଆଣ୍ଡ ବାଇକ୍, 3ଟା ବାଇକ୍ ଅଛି।
ଆମ ଫ୍ୟାମିଲିରେ ସମସ୍ତେ ସର୍ଭିସ୍ କରୁଛନ୍ତି ଏବଂ ମୋର ଭାଇ ବି ଏକ୍ସ ଆର୍ମି ମ୍ୟାନ୍, ମା ପେନସନ୍ ପାଉଛନ୍ତି।